Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଜେନେରାଲ ଷ୍ଟଡ଼ିଜ୍ କୋଶ୍ଚିନ୍ ଉପରେ, ଯାହାକି ହାଇସ୍କୁଲ ଶିକ୍ଷକ ନିଯୁକ୍ତି 2022-23 ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଏସବୁ କୋଶ୍ଚିନ୍ OSSC CGL ପରୀକ୍ଷାରେ ଆସିଥିବା ପ୍ରଶ୍ନ। ଆପଣମାନଙ୍କର ଗୋଟିଏ ମାସ ପୂର୍ବରୁ OSSC CGL exam ହେଇଥିଲା, ସେଥିରେ ଆସିଥିବା ଜେନେରାଲ ଷ୍ଟଡ଼ିଜ୍ କୋଶ୍ଚିନ୍ ଡିସ୍କସନ୍ କରିବା। ଆଜି ଟୋଟାଲ୍ 27 କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣମାନେ ଆଉଟ୍ ଅଫ୍ 27 କେତେ ସ୍କୋର ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଇଏ ହେଉଛି GS class number 15। ତ ଦେଖିବା ଆପଣମାନେ ଆଉଟ୍ ଅଫ୍ 27 କେତେ ସ୍କୋର କରୁଛନ୍ତି। ତ ଫାର୍ଷ୍ଟ କୋଶ୍ଚିନ୍ ଆପଣମାନଙ୍କ ପାଖରେ ରହିଛି, In which hills the river Kaveri originates in India? ସେ କହୁଛି ଇଣ୍ଡିଆର କେଉଁ ପାହାଡ଼ରୁ କାବେରୀ ନଦୀଟା ଉତ୍ପତ୍ତି ଲାଭ କରିଛି ବା ସୃଷ୍ଟି ହୋଇଛି? ତ କାବେରୀ ନଦୀ ଇଣ୍ଡିଆର କେଉଁ ପାହାଡ଼ରୁ ବାହାରିଛି? ଆମର ବ୍ରହ୍ମଗିରି ହିଲ୍ସରୁ ବାହାରିଛି। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ବ୍ରହ୍ମଗିରି ହିଲ୍ସ। ଯେଉଁମାନେ ଅପସନ୍ ନମ୍ବର ସି ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। କ୍ୱେଶ୍ଚିନ୍ ନମ୍ବର ସେକେଣ୍ଡ ରହିଛି, As per the Indian Constitution, the present retirement age of the High Court judges is? ସେ କହୁଛି ଆମର ଭାରତୀୟ ସମ୍ବିଧାନ ଅନୁଯାୟୀ ବର୍ତ୍ତମାନ ଗୋଟିଏ ହାଇକୋର୍ଟର ବିଚାରପତିର ଅବସର ନେବା ବୟସ କେତେ? ତ 65 ରହିଛି, 55, 62 ନା 60? ତ ଦେଖନ୍ତୁ, ବର୍ତ୍ତମାନ ଆମର ଗୋଟିଏ ହାଇକୋର୍ଟ ଜଜ୍ର ରିଟାୟାରମେଣ୍ଟ ନେବାର ବୟସ ହେଉଛି 62 ଇୟର୍ସ। ପୂର୍ବରୁ 60 ଥିଲା, ପରେ ଏଇଟାକୁ ଇନକ୍ରିଜ୍ କରାଗଲା 2 ବର୍ଷ, 62 କରାଯାଇଛି। ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, River Chandra and Bhaga are tributaries of which of the following rivers? ତ ଚନ୍ଦ୍ରା ଆଣ୍ଡ ଭାଗା ଏ ଦୁଇଟା ନଦୀ କେଉଁ ନଦୀର ଉପନଦୀ ଅଟେ? ସେ ପଚାରିଛି କେଉଁ ନଦୀର ଉପନଦୀ। ରାବି, ଝେଲମ, ଚେନାବ ନା ସତଲେଜ? ତ ଦେଖନ୍ତୁ, ଭାଗା ଆଣ୍ଡ ଚନ୍ଦ୍ରା ଏ ଦୁଇଟା ନଦୀ ମିଶିକି ଆମର ଚେନାବ ନଦୀ ହେଇଛି। ତ ଆମର ଚେନାବର ଉପନଦୀ ହେଉଛି ଚନ୍ଦ୍ରା ଆଣ୍ଡ ଭାଗା ରିଭର। ଆଉ ଏମିତି ବି କ୍ୱେଶ୍ଚିନ୍ ଆସିପାରେ, Which river is called Chandrabhaga river? ତ ଚେନାବ ନଦୀକୁ ଚନ୍ଦ୍ରଭାଗା ରିଭର ମଧ୍ୟ କୁହାଯାଏ, କାହିଁକିନା ଚନ୍ଦ୍ର ଆଣ୍ଡ ଭାଗା ମିଶିକି ଆମର ଚେନାବ ନଦୀ ହେଇଛି, ସେଥିପାଇଁ ଚନ୍ଦ୍ରଭାଗା ରିଭର ମଧ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who is the chairman of National Integration Council of India? ସେ ପଚାରିଛି ଆମର ଇଣ୍ଡିଆର ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ କାଉନସିଲ୍ର ଚେୟାରମ୍ୟାନ୍ କିଏ ରହୁଛନ୍ତି? Chief Justice of Supreme Court, Prime Minister of India, President of India, Vice President. ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଇଯିବ Prime Minister of India. National Integration Council of ଇଣ୍ଡିଆର ଚେୟାରପର୍ସନ୍ ହେଉଛନ୍ତି ପ୍ରଧାନମନ୍ତ୍ରୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who among the following poets wrote the book Padmavat? Padmaavat ପୁସ୍ତକକୁ କେଉଁ କବି ଲେଖିଛନ୍ତି, ଲେଖିଥିଲେ ବା ଲେଖିଛନ୍ତି? ତ ଏଇଟା କିଏ ଲେଖିଛନ୍ତି? ମାଲିକ ମହମ୍ମଦ ଜୟସୀ, ମାଲିକ ମହମ୍ମଦ ଜୟସୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which of the following dams is built across the Mahanadi river? ତ ମହାନଦୀ ଉପରେ କେଉଁ ଡ୍ୟାମ୍କୁ ନିର୍ମାଣ କରାଯାଇଛି? ତ ମହାନଦୀ ଉପରେ ଆମର ନିର୍ମାଣ ହେଇଛି କେଉଁଟା? ହୀରାକୁଦ ଡ୍ୟାମ୍। ଅପସନ୍ ନମ୍ବର ଡି ହେଉଛି ଆମର correct answer, Hirakud dam. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who among the following patronized the Amaravati School of Sculpture? ତ ଅମରାବତୀ ସ୍କୁଲ ଅଫ୍ ସ୍କଲ୍ପଚରକୁ କିଏ, କେଉଁ ଶାସନ ସମୟରେ ସେଇଟା ତାର ପୃଷ୍ଠପୋଷକ ଥିଲା ବା ସେଟାକୁ ବନାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ସାତବାହନସ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ସାତବାହନସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, In which state or union territory the Dal Lake is situated? ତ ଡାଲ ଲେକ୍ କେଉଁ କେନ୍ଦ୍ରଶାସିତ ଅଞ୍ଚଳ ବା ରାଜ୍ୟରେ ଅବସ୍ଥିତ? ଡାଲ, ଉଲାର ଏସବୁ ଆମର ଜମ୍ମୁ ଆଣ୍ଡ କାଶ୍ମୀରରେ ଅବସ୍ଥିତ। ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which of the following is a seasonal river? ଏମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଋତୁକାଳୀନ ନଦୀ ଅଟେ? ମାନେ ବର୍ଷା ଦ୍ୱାରା ସେ ବର୍ଷା ହେଲେ ସେଠି ଆମର ପାଣି ପ୍ରବାହିତ ହେଉଛି, ବର୍ଷା ଖରାଦିନେ ପାଣି କମ୍ ରହୁଛି, ମାନେ ଖରାଦିନେ ପ୍ରବାହିତ ହୁଏ ନାହିଁ, ସେଇଟା କେଉଁଟା ସେ ପଚାରିଛି। ତ ଗୋଦାବରୀ, ବ୍ରହ୍ମପୁତ୍ର, ଗଙ୍ଗା, ଇନ୍ଦୁସ। ତ ଦେଖନ୍ତୁ, ସିଜନାଲ୍ ରିଭର ମାନେ ବର୍ଷା ଋତୁରେ ପାଣି ରହୁଛି, ଅନ୍ୟ ଦିନ ପାଣି ରହୁନି, ସେଇଟା ହେଉଛି ଆମର ଗୋଦାବରୀ ନଦୀ। ଗୋଦାବରୀ, ନର୍ମଦା, କାବେରୀ, ତାପ୍ତି, ମହାନଦୀ ଏଗୁଡ଼ାକ କ'ଣ ନା ସେଇଠି ସିଜନରେ ପାଣି ମିଳେ, ଅନ୍ୟ ସିଜନରେ ପାଣି ମିଳେନି। ଏଗୁଡ଼ାକ କୁହାଯାଏ କ'ଣ ନା ପେନିନସୁଲାର ରିଭର। ଆମର ପେନିନସୁଲାର ଆଉ ପେରେନିଆଲ। ପେରେନିଆଲ ମାନେ ଯେଉଁଠି ବର୍ଷ ସାରା ପାଣି ପ୍ରବାହିତ ହେଉଛି। ଆମର ଲାଇକ୍ ଏଜ୍ ବ୍ରହ୍ମପୁତ୍ର, ଗଙ୍ଗା, ଇନ୍ଦୁସ, ଏ ତିନିଟା ହେଉଛି ପେରେନିଆଲ ରିଭର। ଏ ତିନିଟାକୁ କ'ଣ ହେଉଛି ନା ଇଏ ସିଜନାଲ ନୁହଁ, ଏଇଟା ବର୍ଷ ସାରା ପାଣି ରହୁଛି। କାହିଁକି ନା ସେଠି ଆମର ଯେଉଁ ହିମାଳୟର ଗ୍ଲେସିୟର ଦ୍ୱାରା ପାଣି ଆସୁଛି ଆଉ ଆମର ଯେଉଁ ସ୍ନୋ ମେଲ୍ଟ ହେଉଛି, ଯେଉଁ ପାହାଡ଼ ବରଫ ମେଲ୍ଟ ହେଇକି ଆସୁଛି, ସେଥିଯୋଗୁଁ ବର୍ଷ ସାରା ପାଣି ରହୁଛି। ଗଙ୍ଗା, ବ୍ରହ୍ମପୁତ୍ର ଆଉ ଇନ୍ଦୁସ୍, ଯାହାକୁ ଆମେ ସିନ୍ଧୁ ନଦୀ କହୁଛନ୍ତି, ଓଡ଼ିଆରେ ଅପସନ୍ ଥିବ ସିନ୍ଧୁ। ତ ଏଇ ତିନିଟାରେ ତ ପେରେନିଆଲ ରିଭର ଏ ତିନିଟା। ଆଉ ପେନିନସୁଲାର ହେଉଛି ରିଭର ଗୋଦାବରୀ, କାବେରୀ, କୃଷ୍ଣା, ମହାନଦୀ। ଏସବୁ ସିଜନରେ ପାଣି ରହୁଛି, ଅନ୍ୟ ସିଜନରେ ପାଣି କମ୍ ରହୁଛି, ପ୍ରବାହିତ ହେଉନି। ସେଇଠି ଆମେ ଷ୍ଟିମର ଫିମର ଚଲାଇବା ମୁସ୍କିଲ ହେଉଛି। ତ ଅପସନ୍ ନମ୍ବର ଏ ହେଉଛି ଆମର କରେକ୍ଟ ଆନ୍ସର୍। ସିଜନାଲ ରିଭର ହେଉଛି ଗୋଦାବରୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Where did Mahima Gosai attain Siddhi in 1862 AD? 1862 ଏଡିରେ ମହିମା ଗୋସାଇ କେଉଁଠାରେ ସିଦ୍ଧି ପ୍ରାପ୍ତ କରିଥିଲେ? ତ ଚାରିଟା ଅପସନ୍ ରହିଛି। ଆମର ସଠିକ୍ ଆନ୍ସର୍ ହେଇଯିବ option number D, Kapilash Hill. Next question ରହିଛି, the phrase "procedure established by law" in the Indian Constitution is borrowed from. ତ ଆମର ଯେଉଁ ରହିଛି ପ୍ରୋସିଡ୍ୟୁର ଏଷ୍ଟାବ୍ଲିଶଡ ବାଇ ଲ, ସେଇଟା ଆମର ଭାରତୀୟ ସମ୍ବିଧାନ କେଉଁ ଦେଶର ସମ୍ବିଧାନରୁ ଆଡପ୍ଟ କରିଛି? ତ ଏଠି କରେକ୍ଟ ଆନ୍ସର୍ ହେଇଯିବ option number C, Japanese Constitution. Next question ରହିଛି, Where is the headquarter of International Labour Organization located? ILO, International Labour Organization, ଯାହାକୁ ଆମେ ଅନ୍ତରାଷ୍ଟ୍ରୀୟ ଶ୍ରମିକ ସଂଗଠନ କହିପାରିବା, ତାର ହେଡ଼କ୍ୱାର୍ଟର ବା ମୁଖ୍ୟାଳୟ କେଉଁଠି ଅଛି? ତାର ହେଡ଼କ୍ୱାର୍ଟର ରହିଛି ଜେନେଭା, ସୁଇଜରଲ୍ୟାଣ୍ଡର ଜେନେଭାଠାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which dynasty of Delhi Sultanate was of Afghan origin? ତ ସେ କହୁଛି ଯେଉଁ ଦିଲ୍ଲୀର ସୁଲତାନୀ ଶାସନରେ ଆଫଗାନୀମାନଙ୍କର ଯେଉଁ ଆଫଗାନୀ ଶାସନ ବା ରାଜବଂଶ ଥିଲା, ସେଇଟା କେଉଁଠି ସୃଷ୍ଟି ହେଇଛି ସେ ପଚାରିଛି, କେଉଁ ଡାଇନେଷ୍ଟିରୁ ହେଇଛି। ତ ଏଠି ଖିଲଜି ରହିଛି, ତୁଗଲକ, ମାମଲିକ ନା ଲୋଦି? ତ ଆମର ଏଠି କରେକ୍ଟ ଆନ୍ସର୍ ହେଉଛି ଲୋଦି ଡାଇନେଷ୍ଟି। ଲୋଦି ଡାଇନେଷ୍ଟିରୁ ଆଫଗାନ ଡାଇନେଷ୍ଟି, ଆଫଗାନର ଶାସନ ଆରମ୍ଭ ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who authored Gitanjali, an anthology of poems? ତ କେଉଁ ଆମର ଗୀତାଞ୍ଜଳି ନାମକ ଯେଉଁ ପୁସ୍ତକ, ସେଟା କିଏ ଲେଖିଛନ୍ତି ସେ ପଚାରିଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଗୀତାଞ୍ଜଳି ପୁସ୍ତକ ଲେଖିଛନ୍ତି ରବୀନ୍ଦ୍ରନାଥ ଟେଗୋର, ଯିଏକି ପ୍ରଥମ ଆମର ନୋବେଲ ପୁରସ୍କାର ପାଇଥିଲେ ଲିଟରେଚର କ୍ଷେତ୍ରରେ। ଲିଟରେଚର କ୍ଷେତ୍ରରେ ପ୍ରଥମ ଭାରତୀୟ ରୂପେ ଆମର ନୋବେଲ ପୁରସ୍କାର ପାଇଥିଲେ ରବୀନ୍ଦ୍ରନାଥ ଟେଗୋର। ଏ କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କର OSSC CGL ଏକ୍ଜାମରେ ଆସିଥିଲା। ଆଉ who is the first Indian to receive Nobel ପୁରସ୍କାର ସେ ପଚାରିଥିଲା। ପ୍ରଥମ ନୋବେଲ ପୁରସ୍କାର ବିଜେତା କିଏ? ସେ ହେଉଛନ୍ତି ରବୀନ୍ଦ୍ରନାଥ ଟେଗୋର। କେଉଁ ପୁସ୍ତକ ପାଇଁ ନା ଗୀତାଞ୍ଜଳି ପୁସ୍ତକ ପାଇଁ ସେ ପାଇଛନ୍ତି। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Where was the Mahalwari system of tax collection first introduced? ତ ମାହାଲବାରୀ ସିଷ୍ଟମ୍ ଗୋଟେ ଟ୍ୟାକ୍ସ କଲେକ୍ସନ୍, ସେଇଟା ପ୍ରଥମେ କେଉଁ ଜାଗାରେ ଆମର ଆରମ୍ଭ ହେଇଥିଲା, କେଉଁ ଏରିଆରେ? ତ ମାହାଲବାରୀ ସିଷ୍ଟମ୍ ଟ୍ୟାକ୍ସ କଲେକ୍ସନ୍ ଫାଷ୍ଟ ଆମର ଆରମ୍ଭ ହେଇଥିଲା କେଉଁଠି? North Western Provinces of Bengal. North Western ପ୍ରୋଭିନ୍ସରେ ଆରମ୍ଭ ହେଇଥିଲା। ସେ ସମୟରେ କିଏ ଆମର ଥିଲେ ନା ହୋଲ୍ଟ ମେକେଞ୍ଜି ଥିଲେ। ହୋଲ୍ଟ ମେକେଞ୍ଜି ଥିଲେ। ସେ 1822 ମସିହାରେ ଏଇଟାକୁ ଲାଗୁ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who appoints the chairman and member of a joint administrative tribunal? ସେ କହୁଛି ଆମର ଜଏଣ୍ଟ ଆଡମିନିଷ୍ଟ୍ରେଟିଭ୍ ଟ୍ରିବ୍ୟୁନାଲର ଚେୟାରମ୍ୟାନ୍ ଆଣ୍ଡ ମେମ୍ବରମାନଙ୍କୁ କିଏ ଆପଏଣ୍ଟମେଣ୍ଟ କରନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ଭାରତର ରାଷ୍ଟ୍ରପତି ଆପଏଣ୍ଟମେଣ୍ଟ ଦିଅନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, Which of the following is a herbivorous? ତ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ହର୍ବିଭୋରସ୍ ମାନେ ଶାକାହାରୀ କିଏ? ୱୋଲ୍ଫସ୍, ଏଲିଫେଣ୍ଟସ୍, ସ୍ନେକ୍, ଲାୟନ୍। ତ ଆପଣ ଜାଣିଛନ୍ତି ଗଧିଆ, ସିଏ ତ ସେ ମାଂସ ଖାଏ, ମାଂସାହାରୀ। ସାପ ବି ଆମର ମୂଷା ଖାଉଛି, ସେ ବି ମାଂସାହାରୀ। ଲାୟନ୍, ସିଏ ତ ହରିଣ ଯାହା ବି ପଡ଼ିଲା ସେ ସବୁ ଖାଉଛି। ଏ ତିନିଟା ଯାକ ହେଉଛି ମାଂସାହାରୀ। ଶାକାହାରୀ କିଏ? ଏଲିଫେଣ୍ଟସ୍। ଆମର ହାତୀ ଗଛ ଡାଳ ପତ୍ର ସବୁ ଖାଉଛି। ତ ଏଲିଫେଣ୍ଟ ହେଉଛି ହର୍ବିଭୋରସ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Acid rain is caused by. ଆମର ଯେଉଁ ଏସିଡ୍ ରେନ୍ ହେଉଛି, ଆମର ଅମ୍ଳ ବୃଷ୍ଟି ହେଉଛି, କେଉଁ କାରଣ ଯୋଗୁଁ ହେଉଛି ସେ ପଚାରିଛି। ୱାଟର ପଲ୍ୟୁସନ୍ ନା ବାୟୁ ଏୟାର ପଲ୍ୟୁସନ୍ ନା ଲ୍ୟାଣ୍ଡସ୍ଲାଇଡ୍ ନା ଡୋମେଷ୍ଟିକ୍ ଗାର୍ବେଜ୍? ତ ଏଠି କରେକ୍ଟ ଆନ୍ସର୍ ହେଉଛି ଏୟାର ପଲ୍ୟୁସନ୍। ବାୟୁ ପ୍ରଦୂଷଣ ଯୋଗୁଁ ଆମର ଏସିଡ୍ ରେନ୍ ହେଉଛି। ତ ଅପସନ୍ ନମ୍ବର ବି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who become the ruler of Mysore state in 1761 by overthrowing Nanjaraj?
ତ ନଞ୍ଜାରାଜକୁ ପରାସ୍ତ କରିକି 1761 ମସିହାରେ ମହୀଶୂରର ରାଜା କିଏ ବନିଥିଲେ, ଶାସକ କିଏ ବନିଥିଲେ? ତ କରେକ୍ଟ ଆନ୍ସର ହେଉଛି option number B, Hyder Ali. Hyder Ali. Next question ରହିଛି, Surat is situated on the bank of which river? Surat ଆମର ଯେଉଁ ସିଟି ରହିଛି, ଯାହାକି ଆମର ଗୁଜୁରାଟରେ ଅଛି, ସେଇଟା କେଉଁ ନଦୀ କୂଳରେ ଅଛି? ଲୁନି, ସାବରମତୀ, ଚମ୍ବଲ ନା ତାପି? ତ ସୁରତଟା ତାପ୍ତି ନଦୀ କୂଳରେ ଅଛି। ତାପି ଲେଖିଥିବ କିମ୍ବା ଆପଣଙ୍କୁ ତାପ୍ତି ମଧ୍ୟ ଦେଇଥିବ, କନଫ୍ୟୁଜ୍ ହେବେନି, ସେମ୍ ରହୁଛି ତାପି, ତାପ୍ତି। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country is the world's largest producer of rare earth metal? Rare earth metal ଉତ୍ପାଦନରେ ବିଶ୍ୱର ସବୁଠାରୁ ବୃହତ୍ତମ ଦେଶ କେଉଁଟା? ମାନେ ସବୁଠୁ ଅଧିକା କିଏ ରେୟାର ଏର୍ଥ ମେଟାଲକୁ ଆମର ପ୍ରଡ୍ୟୁସ୍ କରୁଛି? ତ କରେକ୍ଟ ଆନ୍ସର ହେଉଛି ଚାଇନା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following was the ambassador of Seleucus Nicator? ତ ସେଲୁକସ୍ ନିକଟାରଙ୍କ ଦୂତ ରୂପେ କିଏ ଥିଲେ? କିଏ ତାଙ୍କର ଦୂତ ଥିଲେ ବା ଆମ୍ବାସଡ଼ର କିଏ ଥିଲେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ମେଗାସ୍ଥିନିସ୍। ମେଗାସ୍ଥିନିସ୍ ହେଉଛନ୍ତି ସେଲୁକସ୍ ନିକଟାରଙ୍କ ଆମ୍ବାସଡ଼ର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in India, who among the following is the head of the government? ତ ଇଣ୍ଡିଆରେ ଆମର ସରକାରଙ୍କର ମୁଖ୍ୟ ବା ହେଡ୍ କିଏ? ପ୍ରେସିଡେଣ୍ଟ ନା ପ୍ରାଇମ୍ ମିନିଷ୍ଟର ନା ମେମ୍ବର ଅଫ୍ ପାର୍ଲାମେଣ୍ଟ ନା ଆମର ଲେଜିସ୍ଲେଟିଭ୍ ଆସେମ୍ବଲିର ମେମ୍ବର? ତ ହେଡ୍ ଅଫ୍ ଗଭର୍ଣ୍ଣମେଣ୍ଟ ହେଉଛି ଇଣ୍ଡିଆରେ ଆମର ପ୍ରାଇମ୍ ମିନିଷ୍ଟର। ଇଣ୍ଡିଆରେ ପ୍ରାଇମ୍ ମିନିଷ୍ଟର ହେଉଛି ଆମର ଗଭର୍ଣ୍ଣମେଣ୍ଟର ହେଡ୍। ନେକ୍ସଟ ରହିଛି, vitamin B1 deficiency cause which of the following disease? ଆମର ଭାଇଟାମିନ୍ B1 ଅଭାବରେ ଆମକୁ କେଉଁ ରୋଗ ହୋଇଥାଏ? ତ କରେକ୍ଟ ଆନ୍ସର ଯିବ option number A, beri beri. Next question ରହିଛି, which of the following is a biotic component? କେଉଁଟା ଗୋଟେ ଜୈବିକ କମ୍ପୋନେଣ୍ଟ ଅଟେ? ଏୟାର, ୱାଟର, ପ୍ଲାଣ୍ଟ ନା ସନଲାଇଟ୍? ତ ଆମର ବାୟୋଟିକ୍ କମ୍ପୋନେଣ୍ଟ ହେଉଛନ୍ତି ପ୍ଲାଣ୍ଟସ୍, ଆନିମଲ୍ସ, ଏସବୁ ଆମର ହେଉଛି। ତ ଅପସନ୍ ନମ୍ବର ସି ହେଉଛି correct answer, plants. Next question ରହିଛି, white blood cell are also known as? White blood ସେଲ୍କୁ ଆଉ କ'ଣ କୁହାଯାଏ? ଏରିଥ୍ରୋସାଇଟ୍ସ, ଥ୍ରମ୍ବୋସାଇଟ୍ସ, ଲିକୋସାଇଟ୍ସ ନା ହେମୋଗ୍ଲୋବିନ୍? ତ ହ୍ୱାଇଟ୍ ବ୍ଲଡ୍ ସେଲ୍କୁ କୁହାଯାଏ ଲିକୋସାଇଟ୍ସ ଆଉ ରେଡ୍ ବ୍ଲଡ୍ ସେଲ୍କୁ କୁହାଯାଏ କ'ଣ ନା ଏରିଥ୍ରୋସାଇଟ୍ସ। ମନେ ରଖନ୍ତୁ, ରେଡ୍ ବ୍ଲଡ୍ ସେଲ୍ ପଚାରିପାରେ ମେ ବି। ତ କରେକ୍ଟ ଆନ୍ସର୍ ଯିବ ଏରିଥ୍ରୋସାଇଟ୍ସ। ଆଉ ଏଇଠି ଅପସନ୍ ଅଛି ଆମର ହ୍ୱାଇଟ୍ ବ୍ଲଡ୍ ସେଲ୍ ପଚାରିଛି, ତ ଲିକୋସାଇଟ୍ ହେଇଯିବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଲିକୋସାଇଟ୍ସ। ନେକ୍ସଟ ରହିଛି, which of the following was invented by Alfred Nobel? ତ ଆମର ଆଲଫ୍ରେଡ୍ ନୋବେଲ ଦ୍ୱାରା କ'ଣ ଉଦ୍ଭାବନ କରାଯାଇଥିଲା? ରେଡ଼ିଓ, ରେଡ଼ିୟମ୍, ଡାଇନାମୋ ନା ଡାଇନାମାଇଟ୍? ତ ଆଲଫ୍ରେଡ୍ ନୋବେଲଙ୍କ ଦ୍ୱାରା ଡାଇନାମାଇଟ୍କୁ ଉଦ୍ଭାବନ କରାଯାଇଥିଲା। ଅପସନ୍ ନମ୍ବର ଡି ହେଉଛି ଆମର correct answer, dynamite. Next question ରହିଛି, who among the following was the last ruler of Delhi Sultanate? Delhi ସୁଲତାନୀ ଶାସନର ଶେଷ ଶାସକ କିଏ ଥିଲେ? ତ କରେକ୍ଟ ଆନ୍ସର ହେଉଛି କ'ଣ ନା ଇବ୍ରାହିମ ଲୋଦି। ଇବ୍ରାହିମ ଲୋଦି ହେଉଛନ୍ତି ଦିଲ୍ଲୀ ସୁଲତାନୀ ଶାସନର ଶେଷ ଶାସକ। ତ ଏ ଥିଲା ଆଜିର ଟୋଟାଲ୍ 27 କୋଶ୍ଚିନ୍। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଭାବେ ହୃଦୟରୁ ଗୋଟାଏ ଲେଖାଏଁ ଲାଇକ୍ ନିଶ୍ଚିତ ରୂପେ କରିବେ। ତା ସହିତ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଆପଣମାନଙ୍କର ସ୍କୋର କେତେ ରହିଲା, କମେଣ୍ଟ ବକ୍ସରେ 27ରୁ କେତେ ରହିଲା ନିହାତି ଭାବେ ଜଣାଇବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।